ବନ୍ଧୁକ ମୁଣ୍ଡରେ ବଡ଼ଧନର ଲୁଟ୍। ସୁନ୍ଦରଗଡ଼ କୋଇଡ଼ାରେ ଏକ ବେସରକାରୀ ପରିବହନ ଅଫିସରୁ ରାତିରେ ଲୁଟି ନେଲେ 3 ଲକ୍ଷରୁ ଅଧିକ ଟଙ୍କା। 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟିଲେ। ଅଟକାଇବା ବେଳେ ପୋଲିସ ପାଟ୍ରୋଲିଂ ଟିମ୍ର ଡ୍ରାଇଭରଙ୍କ ଗୋଡ଼ ଉପରେ ଚଢ଼ାଇ ଦେଲେ ଗାଡ଼ି। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ। ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ପୂର୍ବାହ୍ନ 11:30ରେ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ରାଜଧାନୀରେ ପୁଣି ଥାର୍ ଆତଙ୍କ। ଲକ୍ଷ୍ମୀସାଗର ଅଞ୍ଚଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ ଥାର୍। ଅଳ୍ପକେ ବଞ୍ଚିଗଲେ ସ୍କୁଟି ଚାଳକ। ଘଟଣାସ୍ଥଳରେ ଉତ୍ତେଜନା। ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି ଲକ୍ଷ୍ମୀସାଗର ପୋଲିସ। ଭୁବନେଶ୍ୱର ଧଉଳି ନିକଟରୁ ଧରାପଡ଼ିଲା ଧଳା ଜହର। ବ୍ରାଉନସୁଗର ଡିଲ୍ ବେଳେ ଦୁଇ ନିଶା ବେପାରୀଙ୍କଠାରୁ ଜବତ କଲା ଏସ୍ଟିଏଫ୍। ବାଙ୍କି କଳାପଥରର ଜଣେ ଆଉ ଖୋର୍ଦ୍ଧା ଶରଧାପୁରର ଅନ୍ୟ ଜଣେ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍ ଆଉ ଦୁଇଟି ମୋବାଇଲ ଜବତ। ଗାଁ ମୁହାଁ ହାତୀ। ନୂଆପଡ଼ା କୋବନା ରେଞ୍ଜ ଝରଣାମାଲ ଗାଁ ନିକଟରେ ବୁଲୁଛନ୍ତି 30 ଟିକିଆ ହାତୀପଲ। ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜରେ ହାତୀ ଉପଦ୍ରବ। ହାତୀ ପାଇଁ ନୟାନ୍ତ ସ୍ଥାନୀୟ ବାସିନ୍ଦା। ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଓଡ଼ିଶାକୁ ଆଖେଇଛି ପୁଣି ଏକ ଲଘୁଚାପ। 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଶୀତର ଆଗମନରେ ଚିଲିକାର ଶୋଭା ବଢ଼ାଇଲେଣି ବିଦେଶୀ ପକ୍ଷୀ। ପହଞ୍ଚିଲେଣି 50ରୁ ଉର୍ଦ୍ଧ୍ୱ ପ୍ରଜାତିର ଲକ୍ଷାଧିକ ବିଦେଶାଗତ ବିହଙ୍ଗ। ଏଥର ଅଧିକ ପର୍ଯ୍ୟଟକଙ୍କ ସମାଗମ ହେବା ନେଇ ଆଶା। ପକ୍ଷୀ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗର ବ୍ୟାପକ ପଦକ୍ଷେପ। ଏବଂ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ପାଇଁ 20 ଜଣିଆ ଓଡ଼ିଶା ଦଳ ଘୋଷିତ। ବିପ୍ଳବ ସାମନ୍ତରାୟ ଅଧିନାୟକ, ଆଶୀର୍ବାଦ ସ୍ୱାଇଁ ଉପ ଅଧିନାୟକ। 7 ନବାଗତଙ୍କୁ ମିଳିଛି ସ୍ଥାନ। ଆସନ୍ତା 26 ତାରିଖରୁ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆରମ୍ଭ ଟି20।